ମୁଁ ଡକ୍ଟର ମନୁରାଜ ରଥ ଆଜି ପିଲାମାନେ ତୁମମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ତୁମମାନଙ୍କର ତ ଏକ୍ଜାମ୍ ସରିଲାଣି, ଆଉ ଗୋଟେ ଦୁଇଟି ଏକ୍ଜାମ୍ ବାକି ଥିବ। ତେଣୁ ତୁମମାନଙ୍କୁ ମୁଁ କବିତା ମାଧ୍ୟମରେ ତୁମେମାନେ କ'ଣ ତାହା ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ତୁମମାନଙ୍କ ମଧ୍ୟରୁ ଯଦି କାହାର ଏକ୍ଜାମ୍ରେ ଖରାପ ହୋଇଥାଏ, ତେବେ କେବେ ବି ଭାବିବନି ମୁଁ ଜୀବନରେ କିଛି କରିପାରିବିନି, ମୋ ଜୀବନ ବର୍ବାଦ। ଏହା ଭାବିବା ନିହାତି ଖରାପ କଥା। ତୁମେମାନେ ଏଇ କବିତାଟି ଶୁଣିବା ପରେ ଭାବିବ ତୁମେମାନେ କ'ଣ ବୋଲି, ଆଉ ତୁମେମାନେ ଯାହା ଚାହିଁବ ତାହା ହିଁ କରିପାରିବ। ତାହେଲେ ଚାଲ ଏଇ କବିତାଟି କ'ଣ ଶୁଣିନେବା। ଏଇ କବିତାଟି ମୁଁ ତୁମମାନଙ୍କ ପାଇଁ ନିଜେ ଲେଖିଛି। ତାହେଲେ କବିତାଟିର ନାଁ କ'ଣ? ଆତ୍ମଶକ୍ତି। ଆମ ମଧ୍ୟରେ ସବୁ କିଛି ଗଚ୍ଛିତ ହୋଇଅଛି, ଆମେ ତାକୁ କେବେ ୟୁଟିଲାଇଜ୍ କରିପାରୁନୁ, ସେଇଥିପାଇଁ ଆମେ ତା'ର ମୂଲ୍ୟ କେବେ ବୁଝିନାହୁଁ। ତାହେଲେ ଆଉ ଥରେ କହିଦେଉଛି, କବିତାଟିର ନାଁ କ'ଣ? ଆତ୍ମଶକ୍ତି। ଯାହା ପାଖେ ଥିବ ଅଦମ୍ୟ ଉତ୍ସାହ, ଯାହା ପାଖେ ଥିବ ଅଦମ୍ୟ ଉତ୍ସାହ, ବିମଳ କୀର୍ତ୍ତି ତା ପାଖେ ଚିରସ୍ଥାୟୀ ହେବା ଥୟ। ବିମଳ କୀର୍ତ୍ତି ତା ପାଖେ ଚିରସ୍ଥାୟୀ ହେବା ଥୟ। ମନରେ ଯଦି ନିର୍ଭୀକତା ସ୍ଥିର ଥିବ, ଉଦ୍ୟମଶୀଳ ଶରୀର ସବଳ ହେବ। ମନରେ ଯଦି ନିର୍ଭୀକତା ସ୍ଥିର ଥିବ, ଉଦ୍ୟମଶୀଳ ଶରୀର ସବଳ ହେବ। ପୁଣି ଯେତେ ବି ଆସିବ କଠିନତା ଜୀବନରେ, ପୁଣି ଯେତେ ବି ଆସିବ କଠିନତା ଜୀବନରେ, ସବୁ ସହଜ ହେବ ନିଜ ବୁଦ୍ଧି ବଳରେ। ସବୁ ସହଜ ହେବ ନିଜ ବୁଦ୍ଧି ବଳରେ। କିନ୍ତୁ ବିପତ୍ତିରେ ଯେ କାତର ହେବ, ତାକୁ ବୀର କେବେ କୁହା ନଯିବ। କିନ୍ତୁ ବିପତ୍ତିରେ ଯେ କାତର ହେବ, ତାକୁ ବୀର କେବେ କୁହା ନଯିବ। ଯିଏ ଯେତେ ବିପଦକୁ ସାମ୍ନା କରିବ, ସେ ଜୀବନ ଯୁଦ୍ଧରେ କେବେ ହାରି ନଯିବ। ଯିଏ ଯେତେ ବିପଦକୁ ସାମ୍ନା କରିବ, ସେ ଜୀବନ ଯୁଦ୍ଧରେ କେବେ ହାରି ନଯିବ। ମନରେ ଯେବେ ତୁମେ ଆଶା ସଞ୍ଚାରିବ, ତେବେ ନିଶ୍ଚୟ ତୁମେ ସଫଳତାର ରାସ୍ତା ଖୋଜି ପାଇବ। ମନରେ ଯେବେ ତୁମେ ଆଶା ସଞ୍ଚାରିବ, ତେବେ ନିଶ୍ଚୟ ତୁମେ ସଫଳତାର ରାସ୍ତା ଖୋଜି ପାଇବ। ଜୀବନକୁ ସବୁବେଳେ ରଣଭୂମି ବୋଲି ଭାବିବ, କେବେ ବି ଏଥିରୁ ବିରତି ନ ନେବ। ଜୀବନକୁ ସବୁବେଳେ ରଣଭୂମି ବୋଲି ଭାବିବ, କେବେ ବି ଏଥିରୁ ବିରତି ନ ନେବ। ଯେତେ ବି ଶତ୍ରୁ ରହିଥାନ୍ତୁ ଜାଗ୍ରତ, କେବେ ବି ଭାଙ୍ଗି ନ ପଡ଼ି ଏକା ଯୁଦ୍ଧ କର। ଯେତେ ବି ଶତ୍ରୁ ରହିଥାନ୍ତୁ ଜାଗ୍ରତ, କେବେ ବି ଭାଙ୍ଗି ନ ପଡ଼ି ଏକା ଯୁଦ୍ଧ କର। ଏହି ଆତ୍ମଶକ୍ତିକୁ କରି ଆଶ୍ରୟ, ପ୍ରାପ୍ତ କର ସବୁବେଳେ ସର୍ବଦା ଜୟ। ଏହି ଆତ୍ମଶକ୍ତିକୁ କରି ଆଶ୍ରୟ, ପ୍ରାପ୍ତ କର ସବୁବେଳେ ସର୍ବଦା ଜୟ। ପିଲାମାନେ, ଏଇ କବିତାଟିରୁ ନିଶ୍ଚୟ ବୁଝିପାରୁଥିବ ତୁମ୍ଭେମାନେ କ'ଣ ଆଉ ତୁମମାନଙ୍କ ଭିତରେ କ'ଣ ଜାଗ୍ରତ ଅଛି। ଏହାକୁ ସୁପ୍ତ ଭାବରେ ନ ରଖି ତୁମର ମନୋବଳକୁ ବା ଆତ୍ମଶକ୍ତିକୁ ସବୁବେଳେ ଜାଗ୍ରତ କରିବ ଏବଂ ସବୁ କାମ ଦେଖିବ। ଅଳ୍ପ ଟିକେ ପରିଶ୍ରମ କଲେ ସବୁ କାମରେ ନିଶ୍ଚୟ ସଫଳତା ପାଇବ। ତାହେଲେ ଆଜି ପାଇଁ ଏତିକି। Thank you.